Hello friends, welcome to my channel. ତ ଯେମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ତୁମର ଓୟୁଏଟିରେ ଦୁଇ ପ୍ରକାର ସିଟ୍ ରହିଲା, general seat and cost sharing seat। ସେ ଦୁଇଟା ସିଟ୍ର ମାନେ ତାର ସେଇଟା ମାନେ କ'ଣ ଆଉ ସେଇଟା ତୁମେ କେମିତି ପାଇବ, ଯେଉଁ ସିଟ୍ଟା ଭଲ, କେଉଁ ସିଟ୍ଟା ଖରାପ, ସେଇ ସିଟ୍ ଭିତରୁ ତୁମେ କେମିତି ପାଇବ। ଆଉ ଏଇଟା ଆକ୍ଚୁଆଲି ତୁମର ଡିପେଣ୍ଡ କରେ ମନି ଉପରେ, ମାନେ ତୁମର ଯେଉଁ ରହିଛି ଆଡ଼ମିସନ୍ ମନି, ଆଡ଼ମିସନ୍ ଫି, ସେଇ ଉପରେ ତୁମର ଡିପେଣ୍ଡ କରିଥାଏ ସେଇଟା କେତେ ଟଙ୍କା କ'ଣ। ଜେନେରାଲ୍ ସିଟ୍ରେ ତୁମେ ପଢ଼ିଲେ କେତେ ଟଙ୍କା ଖର୍ଚ୍ଚ ହେବ, କଷ୍ଟ ସେୟାରିଂ ସିଟ୍ରେ ପଢ଼ିଲେ କେତେ ଟଙ୍କା ଖର୍ଚ୍ଚ ହେବ, ତା ବିଷୟରେ ଡିଟେଲ୍ସରେ ଜାଣିବା। ତୁମର ଫାର୍ଷ୍ଟ ହେଲା cost sharing seat। Cost sharing ସିଟ୍ଟା ହେଉଛି ଗୋଟେ ସେଲ୍ଫ ଫାଇନାନ୍ସିଂ ସିଟ୍। ତୁମେ ଯେମିତି ପ୍ରାଇଭେଟ୍ କଲେଜରେ ପଢ଼ିଲା ବେଳେ ଅଧିକ ଟଙ୍କା ଦେଇକି ପଢ଼ିଥାଅ, ସେମିତି କଷ୍ଟ ସେୟାରିଂ ସିଟ୍ରେ ତୁମେ ଯଦି ପାଇବ, ତାହେଲେ ଅଧିକ ଟଙ୍କା ଖର୍ଚ୍ଚ ହେବ। ଜେନେରାଲ୍ ସିଟ୍ଠୁ ପ୍ରାୟ ଆହୁରି ବହୁତ ଗୁଡ଼ିଏ ଟଙ୍କା ତୁମର ଅଧିକ ଖର୍ଚ୍ଚ ହେବ କଷ୍ଟ ସେୟାରିଂ ସିଟ୍ରେ ପଢ଼ିଲେ। ଜେନେରାଲ୍ ସିଟ୍ଟା ହେଉଛି ଭଲ, ମାନେ ଭଲ ସିଟ୍, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପୁରା। କଷ୍ଟ ସେୟାରିଂ ସିଟ୍ଟା ବି ଗଭର୍ଣ୍ଣମେଣ୍ଟ, କିନ୍ତୁ ପ୍ରାଇଭେଟ୍ ଭଳିଆ ତୁମର ସେଇଟା ମନି ତୁମଠୁ ନେବେ। ଆଉ ଜେନେରାଲ୍ ସିଟ୍ଟା ହେଉଛି ତୁମର ସବୁଠୁ ଭଲ ସିଟ୍, ଜେନେରାଲ୍ ସିଟ୍, ଯେଉଁଟାକି କମ୍ ପଇସାରେ ତୁମକୁ ସେମାନେ କ'ଣ ଓୟୁଏଟିରେ ସବୁ ସିଟ୍ରେ ଆଡ଼ମିସନ୍ କରାଇଦେବେ। ତୁମର ଓୟୁଏଟିରେ ଟୋଟାଲ୍ ବହୁତ ଗୁଡ଼ିଏ ବ୍ରାଞ୍ଚ ରହିଛି। ସେ ଭିତରୁ ଭେଟେନାରୀ ସାଇନ୍ସ ସବୁଠୁ ଭଲ ବ୍ରାଞ୍ଚ, ତାପରେ ହେବ ଏଗ୍ରିକଲଚର୍, ଦେନ୍ ହେବ ହର୍ଟିକଲଚର୍, ତାପରେ BTech, then forestry, fishery and community science। ଏଇଟା ଭଲରୁ ଲୋ ଲେବୁଲ୍ ପର୍ଯ୍ୟନ୍ତ ରହିଲା। ଭଲରୁ ଲୋ ଲେବୁଲ୍ ଭିତରେ ରହିଲା ତୁମର ଭେଟେନାରୀ ସାଇନ୍ସ ଫାଷ୍ଟ ସବୁଠୁ ଭଲ ବ୍ରାଞ୍ଚ, ଦେନ୍ ହେବ କ'ଣ ଏଗ୍ରିକଲଚର୍, ତାପରେ horticulture, BTech, forestry, fishery, community science। ଏତିକ ହିଁ ସବୁଠୁ ତୁମର ରହିଲା ବ୍ରାଞ୍ଚ। ଏଇ ଭିତରୁ ତୁମର କାଉନସିଲିଂ କଲାବେଳେ ତୁମେ କେତେ ଟଙ୍କା କେମିତି ପାଇବ ଦେଖିବା ଜେନେରାଲ୍ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍। ତୁମେ ଏଥିରୁ ଜଣାପଡ଼ିଲା ଯେ କ'ଣ ଜେନେରାଲ୍ ସିଟ୍ଟା ହେଉଛି ଭଲ ସିଟ୍ ସବୁଠୁ, ଆଉ କଷ୍ଟ ସେୟାରିଂ ସିଟ୍ରେ ଅଧିକ ପଇସା ତୁମର ଖର୍ଚ୍ଚ ହେବ। ତେଣୁ ତୁମେ ଏଇଟା କେମିତି ପାଇବ? ତୁମର ଯେତେବେଳେ କାଉନସିଲିଂ କରାହେବ, ସେତେବେଳେ ତୁମର ର୍ୟାଙ୍କ ସେମାନେ ଦେଇଦେଇଥିବେ। ତୁମର ର୍ୟାଙ୍କ ଦେଇଯାଇଥିବେ, ଡାକିବେ ପ୍ରଥମ ଦିନ 1ରୁ 200 ର୍ୟାଙ୍କ ଭିତରେ ପିଲା ଆସିବ ଏଠିକି କାଉନସିଲିଂ କରିବାକୁ। ଏଇଟା ଅଫଲାଇନ୍ରେ କାଉନସିଲିଂ ହୁଏ, ସେଠିକି ଯିବାକୁ ପଡ଼ିବ। ଭୁବନେଶ୍ୱରର ଗୋଟେ ଜାଗା ରହିଛି, ସେଇଟା କାଉନସିଲିଂ ଯେତେବେଳେ ହେବ ମୁଁ ତା ବିଷୟରେ ଡିଟେଲ୍ସରେ ଜଣେଇବି। ସେଠିକି ତୁମେ ଯିବାକୁ ପଡ଼ିବ। ସେଠି ଗଲେ ତୁମ ମନେକର ତୁମକୁ ଡାକିଲେ 1ରୁ 200 ର୍ୟାଙ୍କ ଥିବା ପିଲା ଆଜି ଆସିକି କାଉନସିଲିଂ କରିଦେବ। ଯାହାର 1 ବ୍ରାଞ୍ଚ ହେଇଥିବ, ସେ ନିଶ୍ଚୟ ଯିବ ଭେଟେନାରୀ ସାଇନ୍ସ କହିବ, ଭେଟେନାରୀ ସାଇନ୍ସ ବାଛିବ ସେ ନିଜ ଅନୁସାରେ। ତୁମ ଅନୁସାରେ ହିଁ ତୁମେ ସିଟ୍ ପାଇବ ଆଉ ତୁମ ମାର୍କ ଅନୁସାରେ ମଧ୍ୟ। ଯିଏ 1 ନମ୍ବର ସିଟ୍ ଯିବ, ସେ ନିଶ୍ଚିତ ଭେଟେନାରୀ ସାଇନ୍ସ କିମ୍ବା ଏଗ୍ରିକଲଚର୍ ବାଛିବ, କାରଣ ଭଲ ଭଲ ସିଟ୍ ଏଗୁଡ଼ା। ଆଉ ଜେନେରାଲ୍ ସିଟ୍ ହିଁ ସେମାନେ ବାଛିବେ, ଜେନେରାଲ୍ ସିଟ୍, କାରଣ ଜେନେରାଲ୍ ସିଟ୍ କମ୍ ପଇସାରେ ତୁମେ ପଢ଼ିପାରିବ। ଆଉ ଜେନେରାଲ୍ ସିଟ୍ ଥରେ ତୁମର ଜେନେରାଲ୍ ସିଟ୍ରେ ସବୁତକ ସରିଗଲା, କେଉଁଠୁ କ'ଣ ଭେଟେନାରୀ ସାଇନ୍ସର ଜେନେରାଲ୍ ସିଟ୍ ସବୁତକ ସରିଗଲା, ତାପରେ ଯିଏ ଯିବେ ତାର ଯଦି ଭେଟେନାରୀ ସିଟ୍ ନେବାର ଅଛି, ତୁମେ ତାହେଲେ କ'ଣ, ତୁମେ ଯଦି ଭେଟେନାରୀ ସାଇନ୍ସ ତାର କଷ୍ଟ ସେୟାରିଂ ସିଟ୍ରେ ତୁମେ ଭେଟେନାରୀ ସିଟ୍ ନେଇପାରିବ। ମାନେ ଅଧିକ ପଇସା ଦେବ କିନ୍ତୁ ପଢ଼ିବ ହେଇଠି ହେଇ ଭେଟେନାରୀ ସିଟ୍ରେ, କିନ୍ତୁ ଅଧିକ ପଇସା ତୁମର ଖର୍ଚ୍ଚ ହେବ। ଆଉ ଯଦି ତୁମର ପଇସା ପତ୍ର ଟିକେ ଅସୁବିଧା ରହିଛି, ତାହେଲେ ତୁମେ କ'ଣ କରିବ? ଏଗ୍ରିକଲଚର୍ ତା ତଳେ ରହିବ, ଏଗ୍ରିକଲଚର୍ ଜେନେରାଲ୍ ସିଟ୍ ନେଇପାରିବ। ଯଦି ଏଗ୍ରିକଲଚର୍ ଜେନେରାଲ୍ ସିଟ୍ ସରିଯିବ, ତୁମ ଉପରେ ପିଲା ନେଇଯାଇଥିବେ ପିଲା, ତାହେଲେ ମଧ୍ୟ ଏଗ୍ରିକଲଚର୍ କଷ୍ଟ ସେୟାରିଂ ସିଟ୍ ନେଇପାରିବ। ଏମିତି ହିଁ ତୁମର ପ୍ରୋସେସଟା ରହୁଛି। ତୁମେ ଏମିତି କଷ୍ଟ ସେୟାରିଂ କିମ୍ବା ଜେନେରାଲ୍ ସିଟ୍ ତୁମେ ପାଇପାରିବ। ତାପରେ ଆମେ ଜାଣିବା କ'ଣ ତୁମର କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଜେନେରାଲ୍ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍ରେ ତୁମର କେତେ ଟଙ୍କା ଖର୍ଚ୍ଚ ହେବ। ଦେଖ, ତୁମର ଆଡ଼ମିସନ୍ ରହିଲା। ଆଡ଼ମିସନ୍ ଏବେ ଓୟୁଏଟି ପାଇସାରିଲା ପରେ ଯେଉଁ କାଉନସିଲିଂ ହେବ, ସେଇ ସମୟରେ ତୁମର ଆଡ଼ମିସନ୍ ହେବ କଲେଜରେ। ତୁମେ ଯଦି ଦେଖିବ, ଜେନେରାଲ୍ ସିଟ୍ର ଫି ରହିଛି ଆଉ କଷ୍ଟ ସେୟାରିଂ ସିଟ୍ର ଫି ରହିଛି। ଫାର୍ଷ୍ଟ ହେଲା ତୁମର ଭେଟେନାରୀ ସାଇନ୍ସ ପାଇଁ ଅଲଗା ସେମାନେ ଫି ନେଇଥାନ୍ତି, ଯେଉଁ ଭେଟେନାରୀ ସାଇନ୍ସ ପଢ଼ିବେ। ଆଉ ଯେଉଁମାନେ agriculture, horticulture, forestry, fishery, BTech ଏଗୁଡ଼ା ପଢ଼ିବେ, ସେମାନେ ଅଲଗା ପଇସା ଦେବେ। ଏମାନଙ୍କ ପାଇଁ ସମାନ ପଇସା ଆଉ ଭେଟେନାରୀ ସାଇନ୍ସ ପାଇଁ ଅଲଗା ପଇସା ସେମାନେ ଆନୁଆଲି ଦେଇଥାନ୍ତି। ତାହେଲେ ଦେଖ, ତୁମର ଯେତେବେଳେ ଆଡ଼ମିସନ୍ କରିବ, ସେତେବେଳେ ଭେଟେନାରୀ ସାଇନ୍ସ ଯିଏ ପଢ଼ିଥିବ, ଯାହାର ଜେନେରାଲ୍ ସିଟ୍ ହେଇଥିବ, ସିଏ 77,065 ଟଙ୍କା ତୁମର ଦେବ ଆଡ଼ମିସନ୍ କଲାବେଳେ। ଆଉ ଭେଟେନାରୀ ସାଇନ୍ସ ପଢ଼ିଥିବ କିନ୍ତୁ କଷ୍ଟ ସେୟାରିଂ ସିଟ୍ ହେଇଥିଲେ 1,80,000 ଟଙ୍କା ଦେବ ତୁମର କଷ୍ଟ ସେୟାରିଂ ସିଟ୍ ହେଇଥିଲେ, ମାନେ ଡବଲ୍ ପଇସା କହିବାକୁ ଗଲେ। ତାପରେ ହେଲା କ'ଣ, ଯେଉଁମାନେ agriculture, horticulture, BTech, forestry, fishery ପଢ଼ିବ, ସେମାନେ ଜେନେରାଲ୍ ସିଟ୍ ଯଦି ପାଇଥିବ, ତାହେଲେ 50,875 ଟଙ୍କା ଦେବ ଆଡ଼ମିସନ୍ ବେଳେ। ଆଉ ଯଦି କଷ୍ଟ ସେୟାରିଂ ସିଟ୍ରେ ପାଇଥିବ, ତାହେଲେ 1,11,375 ଟଙ୍କା ତୁମର ଖର୍ଚ୍ଚ ହେବ। ଆଉ ଯେଉଁମାନେ କମ୍ୟୁନିଟି ସାଇନ୍ସ, କମ୍ୟୁନିଟି ସାଇନ୍ସରେ ତୁମର କଷ୍ଟ ସେୟାରିଂ ସିଟ୍ ନାହିଁ, ଆଉ 21,000 ଟଙ୍କା ଖର୍ଚ୍ଚ ହେବ ଜେନେରାଲ୍ ସିଟ୍ରେ ପଢ଼ିଲେ, ମାନେ ଆଡ଼ମିସନ୍ ବେଳେ ପଢ଼ିବ। ଆଉ ତୁମର ମଧ୍ୟ ଅଲଗା ଯେଉଁ ମନି ରହିଛି, ତୁମର ରହିଛି 6 ମାସକୁ ଥରେ ଲେଖା ତୁମର ଯେଉଁ ରେଜିଷ୍ଟ୍ରେସନ୍ ହେବ, ସେ ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେବ। ସେଥିପାଇଁ ମଧ୍ୟ ଜେନେରାଲ୍ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍ରେ ମଧ୍ୟ ଅଲଗା ଅଲଗା ପଇସା, ବହୁତ ପଇସା ତୁମର ଖର୍ଚ୍ଚ ହେବ କଷ୍ଟ ସେୟାରିଂ ସିଟ୍ରେ। କିନ୍ତୁ ଯଦି ତୁମେ ଭଲ କୋର୍ସ ପାଇବାକୁ ଚାହୁଁଛ, ଯଦି ଭଲ କୋର୍ସ ଜେନେରାଲ୍ ସିଟ୍ ନାହିଁ, ତାହେଲେ ତୁମେ ନେଇପାରିବ କଷ୍ଟ ସେୟାରିଂ ସିଟ୍। ତାପରେ ଆମେ ଟିକେ ସିଟ୍ ବିଷୟରେ ଜାଣିବା। ଜେନେରାଲ୍ ସିଟ୍ କେତେଟା ଅଛି, କଷ୍ଟ ସେୟାରିଂ ସିଟ୍ କେତେଟା ଅଛି, ତା ବିଷୟରେ ଡିଟେଲ୍ସରେ ଜାଣିବା ଟିକେ। ଦେନ୍ ଆମେ ଜେନେରାଲ୍ ସିଟ୍ରେ କେତେଟା ସିଟ୍ ରହିଛି, କଷ୍ଟ ସେୟାରିଂ ସିଟ୍ରେ କେତେଟା ସିଟ୍ ରହିଛି, ମାନେ କେମିତି ସିଟ୍ ରହିଛି, ତା ବିଷୟରେ ଡିଟେଲ୍ସରେ ଜାଣିବା ସବୁ।
ତୁମର ଟୋଟାଲ୍ ଓୟୁଏଟିରେ 725ଟା ସିଟ୍ ରହିଛି। ଟୋଟାଲ୍ ଇନଟେକ୍ କାପାସିଟି ମାନେ ତୁମର ନଅଟା କଲେଜ ଟୋଟାଲ୍ ରହିଲା। ନଅଟା କଲେଜ କେଉଁଠି? ଭୁବନେଶ୍ୱରରେ ଗୋଟେ ଅଛି ଏଗ୍ରିକଲଚର କଲେଜ, ଚିପିଲିମାରେ ଗୋଟେ ଅଛି ଏଗ୍ରିକଲଚର କଲେଜ, ଆଉ ଭବାନୀପାଟଣାରେ ମଧ୍ୟ ଗୋଟେ ଅଛି ଏଗ୍ରିକଲଚର କଲେଜ। ତାର ହର୍ଟିକଲଚର କଲେଜ ଗୋଟେ ଚିପିଲିମାରେ ଅଛି। ଦେନ୍ ଫରେଷ୍ଟ୍ରିଟା ଅଛି ଭୁବନେଶ୍ୱରରେ, ଭେଟନାରୀ ସାଇନ୍ସ କଲେଜଟା ଅଛି ଭୁବନେଶ୍ୱରରେ, ଆଉ ବିଟେକ୍ କଲେଜ ଗୋଟେ ରହିଛି, ବିଟେକ୍ ସେଇଟା ରହିଛି ଭୁବନେଶ୍ୱରରେ। ତାପରେ ଫିସରୀ ସାଇନ୍ସ ପାଇଁ ରଙ୍ଗେଇଲୁଣ୍ଡାରେ ରହିଛି। ତାପରେ କମ୍ୟୁନିଟି ସାଇନ୍ସର ଭୁବନେଶ୍ୱରରେ ରହିଛି। ଏଇ ନଅଟା କଲେଜରୁ ତୁମର ଟୋଟାଲ୍ 725ଟା ସିଟ୍ ରହିଛି। 725ଟା ସିଟ୍ରେ କେଉଁ ମାନେ ସବୁ ମଧ୍ୟ ଡିଭିଜନ୍ ହେଇଯାଇଛି। ତୁମର ରିଜର୍ଭେସନ୍ କାଟାଗୋରୀ କିଛି ରହିଛି, ଯେମିତିକି ଆଇକାର୍ ବା ଭିସିଆଇ ଯେଉଁମାନେ ଦେଇଥିବେ, ତା ଅଣ୍ଡରରେ ଆସିକି ଓୟୁଏଟିରେ ପଢ଼ିପାରିବେ। ତାର SC, ST, GCH, green card holder ଯେଉଁଟା, PWD, AFP, ଏଗୁଡ଼ା ସବୁ ରିଜର୍ଭେସନ୍ କାଟାଗୋରୀ ରହିଛି। ଟୋଟାଲ୍ 725ଟା ସିଟ୍ ରହିଲା। ଏ 725ଟା ସିଟ୍ରୁ ତୁମର 430ଟା ରହିଲା ଜେନେରାଲ୍ ସିଟ୍, 430ଟା ରହିଲା ଜେନେରାଲ୍ ସିଟ୍, ଆଉ 295ଟା ରହିଲା କଷ୍ଟ ସେୟାରିଂ ସିଟ୍। ମାନେ ତୁମର 430ଟା ଯେଉଁ ରହିଲା ଜେନେରାଲ୍ ସିଟ୍, ସେଇ ସିଟ୍ ଗୁଡ଼ା ହେଉଛି ବହୁତ ଭଲ ସିଟ୍। କମ୍ ପଇସାରେ ତୁମେ ଓୟୁଏଟିରେ ପଢ଼ିପାରିବ। ଆଉ କଷ୍ଟ ସେୟାରିଂ ସିଟ୍ରେ ଯେଉଁମାନେ ନେବ, ସେମାନେ ଭଲ କୋର୍ସ ପାଇପାରିବ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେବ। ଆଉ କଷ୍ଟ ସେୟାରିଂ ସିଟ୍ ମଧ୍ୟ ଫିଲ୍ଅପ୍ ହେଇଯାଉଛି ବେଗି ବେଗି। ତୁମେମାନେ କମ୍ ର୍ୟାଙ୍କ ରଖିଲେ ମଧ୍ୟ କଷ୍ଟ ସେୟାରିଂ ସିଟ୍ ମଧ୍ୟ ପାଇବନି। ଆଉ କମ୍ୟୁନିଟି ସାଇନ୍ସଟା ସବୁଠୁ ଲୋ ଲେବୁଲ୍ କୋର୍ସ ରହିଲା, ସେଥିପାଇଁ 21,000 ଟଙ୍କା ଖର୍ଚ୍ଚ ହେଉଛି। ସେଇଟା କେବଳ ଜେନେରାଲ୍ ସିଟ୍ ରହିଛି, ସେଥିରେ ମଧ୍ୟ ଚାହିଁଲେ ପଢ଼ିପାରିବ। କେବଳ ସେଇଥିରୁ ହିଁ ସିଟ୍ ଗୁଡ଼ା ଟିକେ ଖାଲି ରହେ, ଆଉ ଅନ୍ୟ ସିଟ୍ ସବୁତିକ ଫିଲ୍ଅପ୍ ରହିଯାଏ। ଆଉ ସ୍ପଟ୍ରେ ମଧ୍ୟ ପାଇବାର ତୁମର ଚାନ୍ସ ରହିଛି। କେମିତି କ'ଣ ସ୍ପଟ୍ ପାଇଁ ମଧ୍ୟ ସବୁ ପ୍ରକାର ଇନଫର୍ମେସନ୍ ମୁଁ ତୁମମାନଙ୍କୁ ଦେବି। ଦେନ୍ ଆମେ ଜାଣିବା ତୁମର କେତେ ପରସେଣ୍ଟ ରିଜର୍ଭେସନ୍ ହେଇକି ଅଛି, କେଉଁ କାଟାଗୋରୀର କେତେ ପରସେଣ୍ଟ ରିଜର୍ଭେସନ୍ ହେଇକି ଅଛି। ତୁମର ଆଇକାର୍ ବା ଭିସିଆଇ ଯେଉଁ ରହିଲେ, ଆଇକାର୍ ଗୋଟେ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ ଥ୍ରୁରେ ତୁମେ ଓୟୁଏଟିରେ ଆଡ଼ମିସନ୍ କରିପାରିବ, ଓୟୁଏଟିର ଏଗ୍ରିକଲଚର ବ୍ରାଞ୍ଚରେ ଆଡ଼ମିସନ୍ କରିପାରିବ। ସେଥିପାଇଁ 15% ତୁମର ରିଜର୍ଭେସନ୍ ହେଇକି ରହୁଛି। ଆଉ SC ପାଇଁ 8% ରିଜର୍ଭେସନ୍ ହେଇକି ରହୁଛି, ST ପାଇଁ 12%, GCH, green card holder ପାଇଁ 5%, PWD, person with disability, ଏଥିପାଇଁ 5%। ତାର AFP ରହିଲା, ଆର୍ମଡ ଫୋର୍ସ ପର୍ସନାଲ୍, ଏଥିପାଇଁ 3% ତୁମର ରିଜର୍ଭେସନ୍ ହେଇକି ରହୁଛି ସିଟ୍ ଗୁଡ଼ିକ ଏମାନଙ୍କ ପାଇଁ। ମାନେ ଯେଉଁ ରହିଲା 725ଟା ସିଟ୍, ସେଇ 725ରୁ ଏଇଗୁଡ଼ା ସବୁ ରିଜର୍ଭେସନ୍ ହେଇକି ରହିଛି। ଏତିକି କାଟିଦେବ, ଏତିକି କାଟିଦେବ, ତାପରେ ଯେଉଁ ଜେନେରାଲ୍ ପିଲାମାନେ ରହିଲା, ସେମାନଙ୍କ ପାଇଁ ରହିଲା ବାକି ତିକ ସିଟ୍। ଆଉ ତା ଅନୁସାରେ ବହୁତ କମ୍ ସିଟ୍ ରହିଯାଉଛି, ବହୁତ ପିଲା ମଧ୍ୟ ଏକ୍ଜାମ୍ ଦେଉଛନ୍ତି। ତେଣୁ ଭଲ ମାର୍କ ଯେଉଁମାନେ ରଖିବ, ଭଲ ୱେଟେଜ୍ ରଖିଲେ ତୁମେ ଭଲ ର୍ୟାଙ୍କ ପାଇବ, ଆଉ ତା ଅନୁସାରେ ହିଁ ତୁମେ ସିଲେକ୍ସନ୍ଟା ହେବ, ଭଲ କୋର୍ସ ମଧ୍ୟ ସେଥିରୁ ପାଇବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.